ବିଜେଡିର ଦଳୀୟ ବିବାଦ ଭିତରେ ମୁହଁ ଖୋଲିଲେ ଦଳର ସିନିୟର ଏବଂ ଜୁନିଅର ନେତା। ଭେଟରାନ ନେତା ଅରୁଣ ସାହୁ କହିଲେ, ଦଳ ଭିତରେ ସଂସ୍କାର ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ରଣହୁଙ୍କାର ଦେବାର ସମୟ ଆସିଛି। ରାସ୍ତାରେ ଯିବାବେଳେ ଛୋଟ ଛୋଟ ଭୁଲ ହୁଏ, କିନ୍ତୁ ତାକୁ ସୁଧାରିବାର ଆବଶ୍ୟକତା ରହିଛି। ନବୀନ ଆମର ଏକମାତ୍ର ନେତା, ତାଙ୍କ ନେତୃତ୍ୱରେ ଦଳ ଚାଲିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଅର୍ଥାତ୍ ଅରୁଣ ସାହୁ ପରୋକ୍ଷରେ ଦଳ ଭିତରେ ସଂସ୍କାର ନଥିବା କଥା ସଂକେତ ଦେଉଛନ୍ତି କି? ଆଉ ବିଜେଡିର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି କି? ୱାକଫ ବିଲ୍ରେ ଯେତେବେଳେ ବିଜେଡିର ସାଂସଦ ସମର୍ଥନ ଦେଇଛନ୍ତି, ସେତେବେଳେ ଅରୁଣ ସାହୁ ବିଜେପି ବିରୋଧରେ ରଣହୁଙ୍କାର ଦେବା କଥା କହୁଛନ୍ତି। ସେପଟେ ଜୁନିଅର ନେତା ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମୁହଁ ଖୋଲିଛନ୍ତି, ବଡ଼ ବୟାନ ଦେଇ କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ କ୍ଷତି ପହଞ୍ଚାଇଲେ ସ୍ୱର ଉତ୍ତୋଳନ କରାଯିବ। ନବୀନ ସୁଦୃଢ଼ ହେବା କଥା ସମସ୍ତେ ଚାହୁଁଛନ୍ତି। ସବୁ ନେତା ଆଶା ଓ ଆଶଙ୍କା ଭିତରେ ଅଛନ୍ତି, ଯାହାର ଖୁବ୍ ଶୀଘ୍ର ଯବନିକା ପଡ଼ିବ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି କହିଛନ୍ତି ସମ୍ବିତ ରାଉତରାୟ। ଏଭଳି ଏକ ବୟାନ ରାଜନୀତିକୁ ରୋଚକ କରିଛି। ଦର୍ଶକ ବନ୍ଧୁ, ଯେ ଭେଟରାନ ଲିଡର ଅରୁଣ ସାହୁଙ୍କର ଆଜି ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଲା, ଯେ କହିଲେ ଦଳ ଭିତରେ ସଂସ୍କାର ଆବଶ୍ୟକ। ବାସ୍ତବରେ ଦଳ ଭିତରେ ସଂସ୍କାର ନଥିଲା କି? ବିଜେପି ବିରୋଧରେ ରଣହୁଙ୍କାର କରିବାର ଆବଶ୍ୟକତା ରହିଛି। କିନ୍ତୁ କିଛି ଦିନ ହେଲା ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା ହେଇଥିଲା, କାରଣ ବିଜୁ ଜନତା ଦଳ ଆଭିମୁଖ୍ୟରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥିଲା। ତେଣୁ ଅରୁଣ ସାହୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ରଣହୁଙ୍କାର ଦେବାର ସମୟ ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ପରୋକ୍ଷରେ ତୀର ମାରିଛନ୍ତି ଅରୁଣ ସାହୁ। ଅନ୍ୟପଟେ ଆଜି ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ, କାରଣ ଏଇ ଜୁନିଅର ନେତା ନବୀନ ପଟ୍ଟନାୟକକୁ ୱାକଫ ବିଲ୍ ସଂକ୍ରାନ୍ତରେ ଭେଟିବା ପାଇଁ ଚାହୁଁଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ସମୟ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନେତାଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଗଲାନି। କିନ୍ତୁ ସମୟ ଧାର୍ଯ୍ୟ ହୋଇଥିଲା ଯେ ଏମାନେ ଭେଟିଥାନ୍ତେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଏଇ ନେତାମାନେ ଗଣମାଧ୍ୟମରେ କୌଣସି ମନ୍ତବ୍ୟ ଦେଇପାରିବେନି। ଆଉ ଆଜି ସମ୍ବିତ ରାଉତରାୟ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ ନବୀନ ପଟ୍ଟନାୟକଙ୍କୁ ଜିନ୍ଦାବାଦ ପକେଇବୁ, ଅନ୍ୟ କାହାକୁ ଗ୍ରହଣ କରିବୁନୁ। ନବୀନ ପଟ୍ଟନାୟକକୁ କ୍ଷତି ପହଞ୍ଚାଇଲେ ଜୋରଦାର ଏହାକୁ ସ୍ୱର ଉତ୍ତୋଳନ କରାଯିବ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି ତାର ଖୁବ୍ ଶୀଘ୍ର ଯବନିକା ପଡ଼ିବ ବୋଲି କହିଛନ୍ତି ସମ୍ବିତ ରାଉତରାୟ। ଦର୍ଶକ ବନ୍ଧୁ, ଅରୁଣ ସାହୁ କ'ଣ କହିଲେ ମନ୍ତବ୍ୟ? ଯେତେବେଳେ ବିଜୁ ଜନତା ଦଳରେ ଏହି ହଟଚମଟ ଜାରି ରହିଛି, ନେତା ବୟାନବାଜି କରୁଛନ୍ତି, ନେତା ମେଳି କରୁଛନ୍ତି, ସିନିୟର ଲିଡର ତାଙ୍କର ଷ୍ଟ୍ରେନ୍ଥ ଶୋ କରୁଛନ୍ତି, ଆଉ ସେଇ ସମୟରେ ଅରୁଣ ସାହୁଙ୍କର ଏଇ ଯେଉଁ ମନ୍ତବ୍ୟ ଆସିଛି, ପ୍ରତିକ୍ରିୟା ଆସିଛି, ତା ଅନେକ କଥା କହୁଛି। ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଅରୁଣ ସାହୁ ଅନେକ କିଛି ସଂକେତ ଦେବା ପାଇଁ ଚାହିଁଛନ୍ତି, ଅନେକ କିଛି କହିବା ପାଇଁ ଚାହିଁଛନ୍ତି, ସଂସ୍କାର ତା ସହିତ ଜୋରଦାର ଲଢ଼େଇ କଥା କହି ଅନେକ କିଛି କହିଛନ୍ତି। ଅନ୍ୟପଟେ ସମ୍ବିତ ରାଉତରାୟଙ୍କର ରିଆକ୍ସନ। ଦର୍ଶକ ବନ୍ଧୁ, ଦୁଇଟି ରିଆକ୍ସନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି, ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର। ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କେଉଁଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି। ବିଜୁ ଜନତା ଦଳ ଗୋଟେ, ଆମର ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଗୋଟେ ଆନ୍ଦୋଳନ। ତେଣୁ ଆନ୍ଦୋଳନ ପର୍ଯ୍ୟାୟଟା କ'ଣ, ଆମେ ଆଗକୁ ବଢ଼ିବୁ।
ଅଭାବନୀୟ ଘଟଣାଟା ଘଟିଯାଇଛି ଯେହେତୁ, ତ ତାରି ଉପରେ ତର୍ଜମା ଚାଲିଛି। କିନ୍ତୁ ତା ମାନେ ନୁହେଁ, ଆପଣମାନେ ଦେଖିଥିବେ କନିଷ୍ଠ ବରିଷ୍ଠ ଯିଏ ବି ହୁଅନ୍ତୁ, ସମସ୍ତେ ଏକ ସ୍ୱରରେ ଏକ ମନରେ ଗୋଟିଏ କଥା କହୁଛନ୍ତି, ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ। ନା ନାହିଁ, ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି, ବା ସେଇ ତ କଥା। ଆଉ କ'ଣ? ଆଉ ବରିଷ୍ଠମାନେ ମଧ୍ୟ ହୁଅନ୍ତୁ, କନିଷ୍ଠ, ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ତ ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚେଇବ, ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ହେଲା କଥା। ତ ସ୍ୱାଭାବିକ ନବୀନ ପଟ୍ଟନାୟକ ସୁଦୃଢ଼ ରହିବେ, ସେଇଟା ଆମେ କାମନା କରୁଛୁ, ସମସ୍ତେ କରୁଛନ୍ତି, ହେଲା କଥା। ଯଦି କିଛି ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ବି, ନିଶ୍ଚୟ ଭାବରେ ସେଗୁଡ଼ା ତାର ଜବନିକା ପଡ଼ିବ ଏବଂ ଯେମିତି ଯେଉଁ ରୂପରେ ନବୀନ ପଟ୍ଟନାୟକ ଦେଖିବା ପାଇଁ ବରିଷ୍ଠ କନିଷ୍ଠ ସମସ୍ତେ ଚାହୁଁଛନ୍ତି, ସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତେ, ସେଇ ନବୀନ ପଟ୍ଟନାୟକକୁ ଆଗାମୀ ଦିନରେ ଆପଣମାନେ ଦେଖିବେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅରୁଣ ସାହୁ ଦଳର ଭେଟରାନ ଲିଡର କହୁଛନ୍ତି ଯେ ଦଳରେ ସଂସ୍କାରର ଆବଶ୍ୟକତା ରହିଛି, ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବାର ଆବଶ୍ୟକତା ରହିଛି ଏବଂ ଆମ ସହିତ ମଧ୍ୟ ପ୍ରସନ୍ନ ମହାନ୍ତି ସାମିଲ ହେବେ, ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ବିଜୁ ଜନତା ଦଳରେ ଯେଉଁ 3 ତାରିଖ ପାଖରୁ ଏଯାବତ୍ ଯେଉଁ ହଟଚମଟ ଜାରି ରହିଛି, ନେତା ଗଣମାଧ୍ୟମରେ କହୁଛନ୍ତି, ସିନିୟର ନେତା ସାମ୍ନାକୁ ଆସୁଛନ୍ତି, ଜୁନିଅର ନେତା ଆସୁଛନ୍ତି, କେତେବେଳେ ସିନିୟର ନେତା ମେଳି କରୁଛନ୍ତି। ପ୍ରସନ୍ନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆଜି ଅରୁଣ ସାହୁ ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଦଳ ପାଇଁ ସଂସ୍କାର ଆବଶ୍ୟକତା ରହିଛି, ତା ସହିତ ଭାରତୀୟ ଜନତା ପାର୍ଟି ବିରୋଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି। ଯେହେତୁ ଅରୁଣ ସାହୁ ଏଇ କଥା ଅନୁଭବ କରୁଛନ୍ତି ସିନିୟର ଲିଡର ହିସାବରେ, ଯେଉଁ ଆଭିମୁଖ୍ୟ ଦଳରେ ରହିବା କଥା, ଦିଲ୍ଲୀରେ ଗୋଟିଏ ସ୍ୱର କିନ୍ତୁ ରାଜ୍ୟରେ ଆଉ ଗୋଟିଏ ସ୍ୱର, ତେଣୁ ସେଇଥିପାଇଁ ଅରୁଣ ସାହୁ ବୋଧହୁଏ କହୁଛନ୍ତି ଯେ ରଣହୁଙ୍କାର ଦେବାର ସମୟ ଆସିଛି। ଏଇ ଯେଉଁ ଅରୁଣ ସାହୁଙ୍କର ଦୁଇଟି ଲାଇନ୍, ଏ ଲାଇନ୍କୁ ଆପଣ କେମିତି ତର୍ଜମା କରୁଛନ୍ତି?
ଦେଖନ୍ତୁ, ସଂସ୍କାର ଆସିବା କଥା କହିକି ଅରୁଣ ସାହୁ କଣ କାହାକୁ ତିର୍ଛା ମାରିବାକୁ ଚାହୁଁଛନ୍ତି ଜଣା ପଡୁନି। ସଂସ୍କାର ତ ଆସିବା ଦରକାର, ସମସ୍ତେ ଅନୁଭବ କରୁଛନ୍ତି ଆସିବା ଦରକାର। ସଂସ୍କାର ହଉଛି ସମସ୍ତଙ୍କ ମତକୁ ନେଇକି ନିଷ୍ପତ୍ତି ନିଆଯିବା ଦରକାର। କୌଣସି ଦଳରେ କୌଣସି ଏକତରଫା ନିଷ୍ପତ୍ତି ହେବା ଉଚିତ ନୁହେଁ। ବର୍ତ୍ତମାନ କଥା ହଉଛି ବିଜେଡିର ବିବାଦଟା ଆରମ୍ଭ ହେଲା କାହିଁକି? ଆରମ୍ଭ ହେଲା ଯେତେବେଳେ ଆପଣ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ଏବଂ ସମସ୍ତଙ୍କ ସମ୍ମୁଖରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ରାତାରାତି ଯେତେବେଳେ ନିଷ୍ପତ୍ତି ବଦଳିଗଲା, କାହା ସହିତ ପରାମର୍ଶ ନ କରାଯାଇ ନିଷ୍ପତ୍ତି ବଦଳିଲା, ତାକୁ ନେଇକି ବର୍ତ୍ତମାନ ଆସୁଛି ପ୍ରତିବାଦର ସ୍ୱର ଆସୁଛି। ତେଣୁ ଦଳର ସଂସ୍କାର ହଉଛି କଣ? ଦଳ ଯଦି ଡେମୋକ୍ରାଟିକ ଲାଇନରେ ନ ଚାଲିବ ତାହେଲେ ନିଶ୍ଚିତ ପ୍ରତିବାଦ ଆସିବ। ତେଣୁ ଅରୁଣ ସାହୁ ବୋଧହୁଏ ସେଇଟା କହିବାକୁ ଚାହୁଁଛନ୍ତି ଯେ ଦଳ ଡେମୋକ୍ରାଟିକ ଢାଞ୍ଚାରେ ଚାଲୁ, ସଂସ୍କାର ଆସୁ, ଯାହାଦ୍ୱାରା ପ୍ରତିବାଦର ସ୍ୱର ଆସିବ ନାହିଁ। କିନ୍ତୁ ବିଜେପି ବିରୁଦ୍ଧରେ ପ୍ରତିବାଦ ହେବା ଦରକାର ଅର୍ଥ ତାହା ବୁଝା ପଡୁନି। ସେମାନେ ଗୋଟେ କେତେବେଳେ ବିଜେପି ସହିତ ସମଝୋତା କରୁଛନ୍ତି, କେତେବେଳେ ବିଜେପି ଚାଲୁଛନ୍ତି ଏବଂ କେତେବେଳେ ବିଜେପି ବିରୁଦ୍ଧରେ ନାରା ଦଉଛନ୍ତି। ତେଣୁ ଏ କଥାର କୌଣସି ମାନେ ହିଁ ନାହିଁ। ବିଜେପି ସହିତ କମ୍ପ୍ରମାଇଜ ଅନେକ ସମୟରେ ଗଲା 24 ବର୍ଷ ଧରି ଯଦି ଇତିହାସକୁ ଦେଖାଯାଏ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେମାନେ ବିଜେପିକୁ ସମର୍ଥନ କରି ଆସୁଥିଲେ। 24 ନିର୍ବାଚନ ପରେ କହିଲେ ଆମେ ସମର୍ଥନ କରିବୁ ନାହିଁ, କିନ୍ତୁ ସମର୍ଥନ କଲେ। ତେଣୁ କୋଉ କଥାଟି ବିଜେଡି ତ ନିଜ କଥାକୁ ନିଜେ ରକ୍ଷା କରିପାରୁନି। ତେଣୁ ବିଜେପି ବିରୁଦ୍ଧରେ ଯୋଉ ସ୍ୱର ଆଣିବା ସ୍ୱାଭାବିକ ଭାବରେ ଆଣିବା କଥା, କାରଣ ସେମାନେ ବିଜେପି ହଉଛି ବିଜେଡିର ବିରୋଧୀ। କାହିଁକି ସେମାନେ ସ୍ୱର ଆଣି ନଥିଲେ ଏପର୍ଯ୍ୟନ୍ତ, ସେଇଟା ତ ପ୍ରଶ୍ନ। ଲୋକ ତାଙ୍କୁ ପ୍ରଶ୍ନ କରିବେ, ଆପଣ କାହିଁକି ବିଜେପି କେତେବେଳେ ବିଜେପି ସମର୍ଥନ କରୁଛନ୍ତି, କେତେବେଳେ ବିଜେପି କି ବିରୋଧ କରୁଛନ୍ତି। ତେଣୁ ଏଇ ଆର କ୍ଲାରିଟି ଗୋଟେ ଆସିବା ଦରକାର। ଏପର୍ଯ୍ୟନ୍ତ ସେ କ୍ଲାରିଟି ଆସିଲାନି। ଆଂଶିକ ଅର୍ଦ୍ଧ ସତ୍ୟ କହିଛନ୍ତି, ଯାହା କହିଛନ୍ତି ଅରୁଣ ସାହୁ ସେ ଗୋଟେ ଅର୍ଦ୍ଧ ସତ୍ୟ କହିଛନ୍ତି। ସେ ନିଜେ ଗୋଟେ ସିନିୟର ଲିଡର, ତାଙ୍କ କଥାରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ସେ କୋଉ କଥାକୁ ସମର୍ଥନ କରୁଛନ୍ତି, କୋଉ କଥାକୁ ବିରୋଧ କରୁଛନ୍ତି, ଦଳର କୋଉ ନୀତିକୁ ପସନ୍ଦ କରୁଛନ୍ତି, କୋଉ ନୀତିକି ନାପସନ୍ଦ କରୁଛନ୍ତି, ସେ ବାବଦରେ ସେ ସ୍ପଷ୍ଟ କହିଲେ ତାଙ୍କୁ ଅନ୍ୟମାନେ ଫଲୋ କରିବେ। ତେଣୁ ସେ କଥା ନ କରିକି ବୁଲେଇ ବଙ୍କେଇ କଥାଟା କହିଲେ ତାର କିଛି ମାନେ ନଥାଏ। ବରିଷ୍ଠ ନେତାମାନଙ୍କ ଠାରୁ ଗୋଟେ ସ୍ପଷ୍ଟ ଉତ୍ତର ଆଶା କରାଯାଉଛି। ସ୍ପଷ୍ଟ ସେମାନେ ଦଳକୁ ଏଇ ସଙ୍କଟ ସମୟରେ ଦିଗ୍ଦର୍ଶନ ଦେବା କଥା। ସେମାନେ ଯଦି କନଫ୍ୟୁଜନ ଭିତରେ ରହିବେ, ସେମାନେ ଯଦି କଥାଟାକୁ ଭିନ୍ନ ପ୍ରକାର ଇଣ୍ଟରପ୍ରେଟ କରିବେ, ତାହେଲେ ଏଇଟା ପାର୍ଟି ଉପରେ ମଧ୍ୟ ତାର ପ୍ରଭାବ ପଡିବ।
ସାର୍, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଦାମ ରାଉତଙ୍କର ପୁଅ କହୁଛନ୍ତି ସମ୍ବିତ ରାଉତରାୟ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ କ୍ଷତି ପହଞ୍ଚାଇବେ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯିବ।
ନବୀନ ପଟ୍ଟନାୟକ କ୍ଷତି ପହଞ୍ଚେଇବାର କଣ କ୍ଷତିର ତାର ମାନେ କଣ, ସେ ବି ମଧ୍ୟ ଏକ୍ସପ୍ଲେନ କରିବା ଦରକାର। ସିଏ ତ ନିଜେ ପାଣ୍ଡିଆନକୁ ସମର୍ଥନ କରୁନାହାନ୍ତି, ସେ ନିଜେ କହିଥିଲେ, ତାଙ୍କର ବକ୍ତବ୍ୟ ଆମେ ଶୁଣିଥିଲୁ ପାଣ୍ଡିଆନ ବାବଦରେ ତାଙ୍କର ମତ କଣ ଥିଲା। ନବୀନ ପଟ୍ଟନାୟକ କ୍ଷତି ପହଞ୍ଚେଇବାର ଅର୍ଥ କଣ? ଯେଉଁମାନେ ଦଳ ଠିକ ବାଟରେ ଚାଲୁ କହୁଛନ୍ତି, ଦଳରେ ଅନୁଶାସନ ରହୁ ବୋଲି କହୁଛନ୍ତି, ସେମାନେ କଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁଛନ୍ତି? ସେମାନେ ତ କେହି ନବୀନ ପଟ୍ଟନାୟକ ବିରୁଦ୍ଧରେ କଥା କହୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ଦୁଇଟି କଥାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ସେ କଥାଟି ହେଲା ୱାକଫ ବିଲ୍କୁ କେମିତି ସମର୍ଥନ କରାଗଲା ସେ ବାବଦରେ ସ୍ପଷ୍ଟତା ଆଣିବା ଦରକାର ଏବଂ ପାଣ୍ଡିଆନକୁ କ୍ଲିନ ଚିଟ୍ ଦବା ଆଉ ସମର୍ଥନ କରିବା। ନବୀନ ପଟ୍ଟନାୟକଙ୍କ ସବୁ କଥାକୁ ଯେ ସମସ୍ତେ ଗ୍ରହଣ କରିନେବେ ସେମିତି କିଛି ମାନେ ନାହିଁ। ଦଳ ଭିତରେ ଗୋଟେ ମତ ଆସେ, ସେ ମତ ସପକ୍ଷରେ ବିପକ୍ଷରେ ଆଲୋଚନା ହୁଏ ଏବଂ କାହାକୁ କିଭଳି ଭାବରେ ଗ୍ରହଣ କରାଯିବ, କାହାକୁ ପ୍ରତ୍ୟାଖ୍ୟାନ କରାଯିବ, ସେଇଟା ଗୋଟେ ବ୍ରୋଡ ବେସ୍ଡ ଡିସ୍କସନ ହେଇ କରାଯାଏ। ସଭାପତି ହେଲେ ମଧ୍ୟ ସେ ସଭାପତି ଯଦି ଭୁଲ କହିବେ, ସେ ଭୁଲଟା କଣ ସମସ୍ତେ ଗ୍ରହଣ କରିବେ?
ସଭାପତିଙ୍କ ଭୁଲକୁ ମଧ୍ୟ ମାର୍ଜିତ କରାଯିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଗକୁ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ହେବାକୁ ଯାଉଛି, ବିଜେଡି କେମିତି ଟ୍ରାକକୁ ଫେରିବ ଏନେଇ ମଧ୍ୟ ବଳକଷା ଚାଲିଛି। ଆଉ ଏସବୁ ଭିତରେ ନେତା ଏମିତି ବୟାନ ରଖିବା, ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ପ୍ରଶ୍ନ ଉଠାଇବା, ଇଏ ବାସ୍ତବରେ ବିଜୁ ଜନତା ଦଳକୁ ଡ୍ୟାମେଜ୍ କରୁନି?
ବହୁତ ଭାବରେ ଡ୍ୟାମେଜ କରୁଛି। ଏଇଟା ଦଳର ବରିଷ୍ଠ ନେତାମାନେ ବୁଝିପାରୁଛନ୍ତି କି ନାହିଁ ସେମାନେ ଜାଣିଥିବେ, କିନ୍ତୁ ଆଗକୁ ସାଂଗଠନିକ ନିର୍ବାଚନ ଅଛି ଏବଂ ଏବେ ବି କହୁଛି ଦଳର ସ୍ଥିତି ସେତେ ଖରାପ ହେଇନି। ଦଳ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ହେଇକି ବିଧାନସଭାରେ ଉଭା ହେଇଛି। ବିରୋଧୀ ଦଳରେ ରହିଲେ ଅନେକ ସ୍କୋପ ଥାଏ, ନିଜକୁ ଏଷ୍ଟାବ୍ଲିଶ କରିବାର, ମତ ଜାହିର କରିବାର ବହୁତ ସ୍କୋପ ଥାଏ। ସେ ସ୍କୋପଟିକୁ ବିଜେଡି ଅନ୍ୟ ହାତକୁ ଟେକିଦେଲା ଭଳିଆ ଲାଗୁଛି। ଦେଖନ୍ତୁ, ବିଧାନସଭାରେ ଗତ ଅଧିବେଶନରେ ଯାହା ହେଲା, ଯୋଉ ସେ ବିଜେଡିର ଜାଗା କଂଗ୍ରେସ ନେଇଗଲା, ଯୋଉ ଜାଗାଟା ବିଜେଡି ନବା କଥା ମୁଖ୍ୟ ବିରୋଧୀ ଦଳ ଭାବରେ, ସେଇ ଜାଗାଟା କଂଗ୍ରେସ ନେଇଗଲା। ତେଣୁ ଏଇଠି ବିଜେଡି ପାଇଁ ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, କିନ୍ତୁ ଆତ୍ମକନ୍ଦଳର ସେମାନେ ଲିପ୍ତ ରହୁଛନ୍ତି। ବିଜେଡିର ନେତାମାନେ ଆତ୍ମସମୀକ୍ଷା ପରିବର୍ତ୍ତେ ପରସ୍ପର ବିରୁଦ୍ଧରେ ମନ୍ତବ୍ୟ ଦଉଛନ୍ତି, ପରସ୍ପର ବିରୁଦ୍ଧରେ ବିଭିନ୍ନ ପ୍ରକାର କମେଣ୍ଟ ଦଉଛନ୍ତି। ତେଣୁ ଏଇଟା ଦଳକୁ ଦୁର୍ବଳ କରୁଛି, କ୍ଷତି ପହଞ୍ଚୁଛି ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।